ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଜାଣିଲେ ସବୁ ସତ ଯେ ପ୍ରକୃତରେ ବୁଲବୁଲ ଆକ୍ଟିଂ କରୁଛନ୍ତି ଆଉ ମେମୋରି ଯିବାର 5 ବର୍ଷ ହେବା ଛୁଆର ନାଟକ। ଏସବୁ ସତ ଜାଣିବା ପାଇଁ ନିଜେ ପ୍ରମାଣ କରିବେ ବୋଲି ନିଜ ହାତରେ କଲେ ବୁଲବୁଲକୁ ପରୀକ୍ଷା। ଯେତେବେଳେ ନିଜେ ଗୁଡ଼ିଆ ସହିତ ବବଲୁର ଦୁଇ ଜଣ ଯାକର ସାଇକେଲ ପାଇଁ ଝଗଡ଼ା ଲାଗିଛି, ସେହି ସମୟରେ ଦୁଇ ଜଣ ଯାକ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ବବଲୁ ଯେତେବେଳେ ଚିତ୍କାର କରୁଛି, ସେହି ସମୟରେ ବୁଲବୁଲ ଆସିଛନ୍ତି ଆଉ ଆସିକି ଗୁଡ଼ିଆର କାନ ଧରିକି କହୁଛନ୍ତି, ତୋର ଏତେ ସାହସ, ତୁ ବବଲୁ ସହିତ କ'ଣ ପାଇଁ ଲାଗୁଛୁ? ଆଉ ମୋ ନାତି କହିଲା ବେଳକୁ ଏପଟରେ ସୁନୟନା ଏ କଥା ସବୁ ଶୁଣୁଛନ୍ତି। ତାପରେ ତାଙ୍କର ଲକ୍ଷ୍ୟ ପଡ଼ିଯାଉଛି ସୁନୟନାଙ୍କ ଉପରେ। ତାପରେ ସେ ସେତିକିରେ ହିଁ ବନ୍ଦ ହେଇଯାଉଛନ୍ତି। ତାପରେ କହୁଛନ୍ତି, ଦେଖ ନା ଜେଜେମା, ବବଲୁ ଆଉ ମୋ ସହିତ ଗୁଡ଼ିଆ କେମିତି ଲାଗିକି ମୋ ସାଇକେଲକୁ ଖରାପ କରିଦେଇଛି। ତାପରେ ଏପଟରେ ଯେତେବେଳେ ବୁଲବୁଲ ନିଜେ ଏ କଥା କହୁଛନ୍ତି, ସୁନୟନା ଶୁଣିଲା ପରେ ସୁନୟନା ନିଜେ ମନେ ମନେ ଭାବୁଛନ୍ତି ଯେ ପ୍ରକୃତରେ ମମିଙ୍କର କିଛି ବି ହେଲେ ହେଇନାହିଁ, ସେ ବୋଧେ ଭଲ ମଣିଷ ଭଳି ତ କଥା ହେଉଛନ୍ତି, ତାହେଲେ ସେ ଏମିତି କ'ଣ ପାଇଁ କରୁଛନ୍ତି? ତାପରେ ଏପଟରେ ମୋତେ ପରୀକ୍ଷା କରିବାକୁ ପଡ଼ିବ। ତାପରେ ଏପଟରେ ଯେତେବେଳେ ଟେଡ଼ିକି ରଖିଦେଇଛନ୍ତି ଆଲମାରି ଉପରେ ନିଜେ ସୁନୟନା, ସେଇ ସମୟରେ ବବଲୁ ଆସିକି ଜିଦି କରୁଛନ୍ତି, ଜେଜେମା ଜେଜେମା, ମୋର ଟେଡ଼ି ଦରକାର, ମୋ ଟେଡ଼ିକି ମୋତେ ଦେଇଦିଅ। ସେଇ ସମୟରେ ଆକ୍ଟିଂ କରିକି କହୁଛନ୍ତି, ହଉ ମୁଁ ଟେଡ଼ି ଆଣିକି ତୋତେ ଦେବି ବବଲୁ, ତୁ ବ୍ୟସ୍ତ ହନା, ଆଉ ମୁଁ ନିଶ୍ଚିନ୍ତ ଦେଉଛି। ଏମିତି କହିକି ଯେତେବେଳେ ଟେଡ଼ି ଆଣିବାକୁ ହାତ ବଢ଼େଇଛନ୍ତି ସୁନୟନା, ସେଇ ସମୟରେ କହୁଛନ୍ତି, ମମିକି ତ ନିଶ୍ଚିନ୍ତ ପରୀକ୍ଷା କରିବାକୁ ପଡ଼ିବ ଏଇ ସିରିଞ୍ଜ ଦ୍ୱାରା, ସିରିଞ୍ଜ ଦ୍ୱାରା ହିଁ ମୋତେ ପରୀକ୍ଷା କରିକି ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ମମି ଭଲ ଅଛନ୍ତି କି ନାହିଁ। ତାପରେ ସିରିଞ୍ଜରୁ ରକ୍ତ ଯେତେବେଳେ ନେଇକି ଯାଉଛନ୍ତି, ସେହି ସମୟରେ ସେ ଯେତେବେଳେ ନିଜେ ଆସିକି ପହଞ୍ଚି ଯାଉଛନ୍ତି ବିବେକ, ସେହି ସମୟରେ ବୁଲବୁଲ କହୁଛନ୍ତି ଯେ ଦେଖ ବାପା ଦେଖ, ମୋ ହାତକୁ କେମିତି ପୋକ କାମୁଡ଼ି ଦେଇଛି, ମୋ ହାତରୁ କେତେ ରକ୍ତ ବାହାରୁଛି। ଏକଥା କହିଲା ପରେ ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ହଉ ବେଟା, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିନ୍ତ ଦେଖୁଛି କିଏ ସେ ତମ ହାତକୁ କେଉଁ ପୋକ କାମୁଡ଼ିଲା। ଏ କଥା ଯେତେବେଳେ ନିଜେ ଚିନ୍ତା କରିକି ଯାଉଛନ୍ତି ଦେଖିବାକୁ, ଏବେ କ'ଣ ସତରେ ସୁନୟନାକୁ ସେ ଦେଖିଦେବେ କି? ଟେଡ଼ି ନେଇକି ଯାଉଥିବା ସମୟରେ ସୁନୟନା ହିଁ ବ୍ଲଡ଼ ନେଇଛନ୍ତି ସିରିଞ୍ଜରେ ତାଙ୍କ ମମିଙ୍କ ହାତରୁ। ଦେଖିଲା ପରେ କ'ଣ ପରିସ୍ଥିତି ହେବ ନା ସୁନୟନା ଲୁଚିଯିବେ, କାରଣ ବୁଲବୁଲଙ୍କର ପ୍ଲାନ୍ ସୁନୟନାକୁ ଘରୁ ବାହାର କରିବା ପାଇଁ ଆଉ ବିବେକ ଆଉ ସୁନୟନାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ପ୍ଲାନ୍ ସେ ତିଆରି କରିସାରିଛନ୍ତି। ଆଉ ଯେଉଁ ପ୍ଲାନ୍ରେ ସେ ପିଜା ଖାଇବା ପାଇଁ ଜିଦି କରୁଛନ୍ତି, ସେ ପିଜା ତିଆରି କରିବାକୁ ଯେତେବେଳେ ସୁନୟନା ନିଜେ କରୁଛନ୍ତି, ସେହି ସମୟରେ ଗୁଡ଼ିଆକୁ ସେ ଏମିତି କରିକି ପକେଇ ଦେଇଛନ୍ତି ତଳେ। ତଳେ ପଡ଼ିଯିବାରୁ ଗୁଡ଼ିଆ ପୁରା ଚିତ୍କାର କରିକି ଯେତେବେଳେ କହୁଛି ମମି ମମି, ସେତେବେଳେ ସୁନୟନା ଆସିଛନ୍ତି ଦୌଡ଼ିକି। ସୁନୟନା ଆସିବା ପରେ କହୁଛନ୍ତି ଯେ ମମି, ତୁମେ ଜାଣିଛ, ଆଉ ଜେଜେମା ଭଲ ଲୋକ ଭଳି ମୋତେ ଅନଉଛନ୍ତି, ଆଉ ଭଲ ଲୋକ ଭଳି ଜେଜେମାଙ୍କ ପାଇଁ ମୁଁ ଏଠି ପଡ଼ିଗଲି। ଏ କଥା କହିବା ପରେ ତାପରେ ଯେତେବେଳେ ସେ ପିଜା ତିଆରି କରୁଛନ୍ତି, ପିଜାରେ ତାଙ୍କର ମସରୁମ୍ ପକେଇ ଦେଉଛନ୍ତି ନିଜେ ବୁଲବୁଲ। ତାପରେ ସୁନୟନା ପିଜା କଥା ମନେ ପଡ଼ିକି ଯେତେବେଳେ ଆସୁଛନ୍ତି, ସେଇ ସମୟରେ ବୁଲବୁଲ ଆଇସ୍କ୍ରିମ୍ କଥା କହି ସେଠାରୁ କହୁଛନ୍ତି, ମୁଁ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲି, ମୋର ଆଇସ୍କ୍ରିମ୍ ଦରକାର, ପିଜା ବି ଦରକାର କହିକି ସେଠାରୁ ମନେ ମନେ ଖୁସି ହେଇକି ଯାଉଛନ୍ତି। ଦେଖିବୁ ସୁନୟନା, ଆଜି ତୋତେ କେମିତି ଗାଳି ଶୁଣିବାକୁ ପଡ଼ିବ ବିବେକ ଠାରୁ, ମୋର ତ ଆଲର୍ଜି ଅଛି, ଆଲର୍ଜି ହେଲା ପରେ ତୋର ଆଉ ବିବେକର ସମ୍ପର୍କ ଖରାପ ହେଇଯିବ, ଏସବୁ କଥା କହୁଛନ୍ତି। ତାପରେ ଯେତେବେଳେ ପିଜା ନେଇକି ଦେଇଛନ୍ତି, ସେ ପିଜାକୁ ଯେତେବେଳେ ଖାଇବାକୁ ଯାଉଛନ୍ତି, ସେଇ ସମୟରେ ଆସିକି ଜେଜେମା ପହଞ୍ଚିଛନ୍ତି। ଜେଜେମାଙ୍କୁ ସମସ୍ତେ ନମସ୍କାର ହେଇକି ତାପରେ ସେ ସମସ୍ତଙ୍କୁ ଖୁସିରେ ନମସ୍କାର ହେଇଛନ୍ତି ଆଉ କୁଣ୍ଢେଇ ପକେଇଛନ୍ତି। ତାପରେ ପିଜା ଖାଇବା ପାଇଁ ଜିଦି କରୁଛନ୍ତି ନିଜେ ବିବେକକୁ କହୁଛନ୍ତି, ବାପା ମୋତେ ପିଜା ଖୁଆଇଦିଅ ହାତରେ। ତାପରେ ପିଜା ଖାଇଲା ବେଳକୁ ସେଇ ସମୟରେ କହୁଛନ୍ତି ଯେ ପିଜା ଏମିତି ହେଇଛି ଯେ ଯାହାକି ସେ ପିଜା ବଢ଼ିଆ ଟେଷ୍ଟି ହେଇଛି। ଯେତେବେଳେ ନିଜେ ବିବେକ କହୁଛନ୍ତି ଯେ ସୁନୟନା ବି ପଚାରୁଛନ୍ତି, ସୁନୟନା ପଚାରୁଛନ୍ତି ଯେ କ'ଣ ହେଲା ଆଉ ଭଲ ହେଇଛି ନା ପିଜା? ସେଇ ସମୟରେ ପିଜାକୁ ଖାଇବାକୁ ଯେତେବେଳେ ଜିଦି କରୁଛନ୍ତି, ସେତିକିବେଳେ ବାନ୍ତି ଦେଖେଇଲା ଭଳି ହେଉଛନ୍ତି। ତାପରେ ସେ କହୁଛନ୍ତି ଯେ ନିଜେ କ'ଣ ହେଲା। ତାପରେ ସେ ସେଠାରେ ଛାତିକି ଧରିକି ଅ ହେଇକି ପଡ଼ିଯାଉଛନ୍ତି ଆଉ ବେହୋସ ହେଇଯାଉଛନ୍ତି। ତାପରେ କହୁଛନ୍ତି, ମସରୁମ୍ ପିଜାରେ ମମିଙ୍କର ଆଲର୍ଜି ଥାଏ, କ'ଣ ପାଇଁ ତୁମେ ମସରୁମ୍ ମିଶେଇଲ? ତାପରେ ଡକ୍ଟରକୁ ଡାକିବାକୁ କହୁଛନ୍ତି। ଡକ୍ଟର ଆସିଲା ପରେ ଡକ୍ଟରଙ୍କୁ ଦେଖିକି କହୁଛନ୍ତି ଯେ ତାଙ୍କର ଆଲର୍ଜି ହେଇଯାଇଛି ଆଉ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ଠିକ୍ ହେଇଯିବ। ତାପରେ ବିବେକ ବହୁତ ଜୋର ରାଗି ଯାଉଛନ୍ତି। ଆସିକି ସେ ପିଜା ପାଖକୁ ଆସୁଛନ୍ତି, ପିଜାକୁ ଟେଷ୍ଟ କରୁଛନ୍ତି, କହୁଛନ୍ତି, ମମିଙ୍କର ଆଲର୍ଜି ଏଥିରେ ତୁମେ କ'ଣ ପାଇଁ ମିଶେଇଲ? ନା ନା ନା, ମୁଁ ମିଶେଇ ନାହିଁ, ମୁଁ ସତ କହୁଛି ବିବେକ ବାବୁ, ମୁଁ ପିଜାରେ ମୁଁ ଜାଣିଛି ମସରୁମ୍ ମିଶାଇ ନାହିଁ। ନା, ତାହେଲେ ମିଶେଇଲା କିଏ ସେ? ତମ ଛଡ଼ା ତା ପିଜା ଆଉ କେହି କରିନାହାନ୍ତି। ତାପରେ ସୁନୟନାଙ୍କୁ ବହୁତ ଗାଳି କରୁଛନ୍ତି ନିଜେ ବିବେକ। କହୁଛନ୍ତି, ତୁମକୁ ମୁଁ କହିଥିଲି ମମିଙ୍କ ଠାରୁ ଦୂରେଇ ରୁହ। ତୁମେ ଯଦି ମମିଙ୍କର କେୟାର ନେଇପାରିବ ନାହିଁ, ମମିଙ୍କ ଉପରେ କାହିଁକି ରାଗ ବାରମ୍ବାର ସୁଝାଉଛ ଆଉ ତାଙ୍କ ଦେହକୁ କାହିଁକି ଖରାପ କରୁଛ? ଏବେ ତୁମକୁ ଲାଷ୍ଟ ଲାଷ୍ଟ ଥର କହିଦେଲି, ତୁମେ ମମିଙ୍କ ଠାରୁ ଦୂରେଇ ରହିବ। ତାପରେ ସୁନୟନାଙ୍କ ମୁଣ୍ଡରେ ଚାଲିଛି ଆଉ ସେ ଯାଉଛନ୍ତି କିଚେନ୍ ରୁମ୍କୁ। କହୁଛନ୍ତି, ଯେତେବେଳେ ଯେଉଁଥିରେ କାଟିଥିଲେ ସବୁ ପନିପରିବା, ସେ କଟାଟିକୁ ଦେଖୁଛନ୍ତି। ଦେଖିଲା ପରେ କହୁଛନ୍ତି, ଏଥର ତ ମସରୁମ୍ ହିଁ ଲାଗିଛି, ମସରୁମ୍ ଆସିଲା କେଉଁଠୁ? ତାମାନେ ମସରୁମ୍ ଜରି ଏଠି କେଉଁଠି ଥିବ। ତାପରେ ସେ ଖୋଜୁଛନ୍ତି। ଖୋଜିଲା ପରେ ନିଜେ ଦେଖୁଛନ୍ତି, ସେ ଯେଉଁ ବାଲ୍ଟି ଭିତରେ, ଡଷ୍ଟବିନ୍ ବାଲ୍ଟି ଭିତରେ ଥୁଆ ହେଇଛି ମସରୁମ୍ ଜରି। ମସରୁମ୍ ଜରିକି ଦେଖିଲା ପରେ କହୁଛନ୍ତି ଯେ କ'ଣ କରିବା? ମସରୁମ୍ ଜରିକୁ ଯେତେବେଳେ ନିଜେ ଦେଖୁଛନ୍ତି, କହୁଛନ୍ତି, କେମିତି ଏଠାକୁ ଆସିଲା? କାରଣ ମୁଁ ତ ବାହାରକୁ ଯାଇନାହିଁ ନା ବାହାରକୁ ବି କେହି ଆସିନାହାନ୍ତି, ତାହେଲେ ମସରୁମ୍ ଜରି କେମିତି ଆସିଲା କହିକି ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ସେଠାରେ ଥିବା ଲଡ଼ୁକୁ ବି ଦେଖୁଛନ୍ତି। ଲଡ଼ୁ ତ ଏଠାରେ ଥୁଆ ହେଇଛି, ଲଡ଼ୁ ତାମାନେ କିଏ ସେ ଆଣିକି ଥୋଇଲା, ଏକଥା ନିଜ ମନେ ମନେ ଭାବୁଛନ୍ତି। ତାପରେ ଏପଟରେ ଯେତେବେଳେ ନିଜେ ବବଲୁ ସାଇକେଲ ଧରି ଖେଳୁଛନ୍ତି, ଗୁଡ଼ିଆ ସେଇ ସମୟରେ ତାଙ୍କ କଣ୍ଢେଇ ସହିତ ଖେଳୁଛନ୍ତି। ଗୁଡ଼ିଆ ହାତରେ ଚଗଲାମି କରିବା ପାଇଁ ତାଙ୍କ ଚୁଟିକୁ ସାଇକେଲରେ ବାନ୍ଧି ଦେଉଛନ୍ତି। ଗୁଡ଼ିଆକୁ ଯେତେବେଳେ ସାଇକେଲ ଚଲେଇଛନ୍ତି, ଗୁଡ଼ିଆ ସେଇ ସମୟରେ ଚିତ୍କାର କରି ଉଠିଛନ୍ତି ତାଙ୍କ ଚୁଟି କାଟିବାରୁ। ତାପରେ କହୁଛନ୍ତି, ତୁ ମୋ ସାଇକେଲକୁ ଖରାପ କରିଦେଲୁ। ନା, ମୁଁ କିଛି ବି କରିନି, ତୁ ମୋ ଚୁଟି ସହିତ ସାଇକେଲ ବାନ୍ଧୁଛୁ। ନା, ରହ, ମୁଁ ଖୋଲି ଦେଉଛି। ଏମିତି କହିକି ଯେତେବେଳେ ଖୋଲିବାକୁ ଯାଇଛନ୍ତି, ଏବେ ଜେଜେମା ଆସିକି ଗାଳି କରିଛନ୍ତି କାନ ଧରିକି ଗୁଡ଼ିଆକୁ। ଏବେ ସୁନୟନା ଏସବୁ ଶୁଣି ସାରିଛନ୍ତି। ପରୀକ୍ଷା କରିବା ପାଇଁ ଯେତେବେଳେ ନିଜେ ନେଇଛନ୍ତି ଗୁଡ଼ିଆକୁ ପ୍ରମାଣ ପାଇଁ, ତାଙ୍କ ହାତରୁ ବ୍ଲଡ଼ ନେଇଛନ୍ତି ବୁଲବୁଲଙ୍କର। ଏବେ ବୁଲବୁଲଙ୍କ ବ୍ଲଡ଼ ନେବା ପରେ ସେ ନିଜେ ଏବେ ଦେଖୁଛନ୍ତି ଯେ କ'ଣ ହେବ। ତାପରେ ବିବେକ ଆସିକି ପହଞ୍ଚି ଯାଇଛନ୍ତି। ଏବେ କ'ଣ ବିବେକଙ୍କ ସାମ୍ନାରେ ସୁନୟନା ଧରା ପଡ଼ିଯିବେ କି? ଆଉ ସବୁ ସତ ଜଣା ପଡ଼ିଯିବ ଯେ ପ୍ରକୃତରେ ଏସବୁ କରିବା ପାଇଁ ତାଙ୍କର ହିଁ ପ୍ଲାନ୍ ଥିଲା। ଏସବୁ କ'ଣ ଧରା ପଡ଼ିବ ଆଉ ବୁଲବୁଲଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ ସୁନୟନା ନିଜେ?